ଅସଭ୍ୟ ପଣ୍ଡିତ। କ'ଣ ସତରେ ଠାକୁର ପାଖକୁ ଯିବା ପାଇଁ ଧୋତି ବସ୍ତ୍ର ଆବଶ୍ୟକ? ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି ବୋଲି ଏ ପଣ୍ଡିତଟା ମୋତେ ଠାକୁରଙ୍କ ପାଖକୁ ଯିବାକୁ ଦେଲାନି। କ'ଣ ଏଇଟା ଠିକ୍ କଥା? ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ hello guys, welcome to another vlog. ଯେହେତୁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଥିଲା, ସେଥିପାଇଁ ବୋଲି ମାଆର ମୋର ପଳାଇ ଆସିଥିଲୁ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଆମେ ପ୍ରଥମ ଥର କରି ସ୍ନାନ ଯାତ୍ରା ଦେଖିବା ପାଇଁ ବୋଲି ଆସିଥିଲୁ, ସେଥିପାଇଁ କେଉଁ ସମୟରେ ସ୍ନାନ ଯାତ୍ରାଟା ହେଉଛି ଆମେ ଜାଣିପାରୁନଥିଲୁ। ପରେ ଆମେ ଜାଣିବାକୁ ପାଇଲୁ ଯେ ସନ୍ଧ୍ୟା 3ଟା ସମୟରେ ସ୍ନାନ ଯାତ୍ରାଟା ଆରମ୍ଭ ହେବ ବୋଲି। ସେଥିପାଇଁ ଆମେ ଫେରି ଆସିଲୁ ଆଉ ତାପରେ 3ଟା ବେଳେ ବାହାରିକି ଆଉଥରେ ପୁଣି ଗଲୁ। ଏପଟେ ଠାକୁରଙ୍କ ଲାଗି ସ୍ତ୍ରୀ ଲୋକମାନେ ଫୁଲ ତୁଳସୀ ମାଳ କରୁଥିଲେ। କିଛି ସମୟ ଠାକୁରମାନଙ୍କ ଆଳତି ହେଲା। ଆମେ ସମସ୍ତେ ଭକ୍ତମାନେ ମିଶି ଠାକୁରଙ୍କର ଆଳତିରେ ଦର୍ଶନ କଲୁ। ତାପରେ ଠାକୁରମାନଙ୍କୁ ସ୍ନାନ ମଣ୍ଡପକୁ ନେବାକୁ ବାହାର କଲେ। ତ ବନ୍ଧୁମାନେ, ଚାଲନ୍ତୁ ଜାଣିବା ସ୍ନାନଯାତ୍ରାର ମହତ୍ତ୍ୱ ଓ କାହାଣୀ ବିଷୟରେ। ସ୍ନାନଯାତ୍ରା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଏକ ପବିତ୍ର ପର୍ବ। ଏହା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ଦିନ ଶ୍ରୀ ବିଗ୍ରହମାନଙ୍କୁ ମନ୍ଦିରର ଗର୍ଭଗୃହରୁ ବାହାରକୁ ଆଣି ସ୍ନାନବେଦୀରେ ବିରାଜମାନ କରାଯାଏ। ତାପରେ 108ଟି ପବିତ୍ର କଳସର ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ଲୋକବିଶ୍ୱାସ ଅନୁସାରେ ଏତେ ବଡ଼ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ସେଥିପାଇଁ ସେମାନେ ପ୍ରାୟ 15 ଦିନ ଧରି ଅନଶନରେ ରୁହନ୍ତି। ଏହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ସେବାୟତମାନେ ଔଷଧ, ଫଳ ଓ ବିଶେଷ ଭୋଗ ଦେଇ ସେବା କରନ୍ତି। ଅନଶନ ଶେଷ ହେବା ପରେ ହୁଏ ନବଯୌବନ ଦର୍ଶନ। ଏହି ଦିନ ମହାପ୍ରଭୁ ନୂତନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତାପରେ ଆସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଥିରେ ମହାପ୍ରଭୁ ସମସ୍ତ ଭକ୍ତଙ୍କ ପାଖକୁ ନିଜେ ଯାଆନ୍ତି। ସ୍ନାନଯାତ୍ରା ଆମକୁ ଶିଖାଏ ଯେ ଭଗବାନ ମଧ୍ୟ ମଣିଷ ପରି ଲୀଳା କରନ୍ତି, ଯାହାଦ୍ୱାରା ଭକ୍ତମାନେ ତାଙ୍କ ସହ ଆତ୍ମୀୟ ସମ୍ପର୍କ ଅନୁଭବ କରିପାରନ୍ତି। ଏହି ପର୍ବ ଭକ୍ତି, ପ୍ରେମ, ସେବା ଓ ସମର୍ପଣର ପ୍ରତୀକ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ସ୍ନାନଯାତ୍ରା କିପରି ପାଳନ କରାଯାଉଛି ତାହା ଦେଖିବା ଓ ପ୍ରଭୁଙ୍କର ଆଶୀର୍ବାଦ ନେବା।
ତ ଦେଖିପାରୁଥିବେ ବନ୍ଧୁମାନେ, ପ୍ରଭୁଙ୍କର ଆଶୀର୍ବାଦ ଓ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ଏଠି ଏକାଠି ହେଇଛନ୍ତି।
ସେ ପିଲାଣୁ ଦେଇଯ, ସେ ପିଲାଣୁ। କାଲି ପଇଡ଼ କାଲି।
ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଗୋଟେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା ଦେଖି ମୋତେ ତ ଭାରି ଖୁସି ଲାଗିଲା। ତ ଆପଣମାନେ ମଧ୍ୟ ଏପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା, ଟିକେ କମେଣ୍ଟ କରି ଜଣାଇବେ। ଠାକୁରମାନଙ୍କ ସ୍ନାନ ସରିଲା ପରେ ଶେଷ ଆଳତି ହେଲା। ଶେଷ ଆଳତି ଦର୍ଶନ କରି ବାହାରି ପଡ଼ିଲୁ ଆମେ ଘରକୁ ଯିବା ପାଇଁ। ତ ବାଏ ସାଙ୍ଗମାନେ, ଦେଖା ହେବା ଆଉ কোনো ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।